ଜୁଲାଇ 14ରେ ଲଞ୍ଚ ହେବ ଇସ୍ରୋର ଚନ୍ଦ୍ରାୟନ 3। ଅପରାହ୍ନ 2ଟା 35ରେ ହେବ ଉତ୍କ୍ଷେପଣ। ଉତ୍କ୍ଷେପଣ ପାଇଁ ଜୋରଦାର ପ୍ରସ୍ତୁତି କରାଯାଇଛି। ଏପଟେ କିନ୍ତୁ ଗୁଜରାଟ ସୁରଟରେ ଲୋକ ସଚେତନତା ପାଇଁ ହୋଇଛି ରଙ୍ଗୋଲି। 24 ଘଣ୍ଟାରେ 91 ଫୁଟର ଚନ୍ଦ୍ରାୟନ 3 ଯାନର ରଙ୍ଗୋଲି ବନାଇଛନ୍ତି କଳାକାର। 12ରୁ 13 ରଙ୍ଗକୁ ବିଭିନ୍ନ ସେଡ୍ ଦେଇ ତିଆରି ହୋଇଛି ସୁନ୍ଦର ଏବଂ ଆକର୍ଷଣୀୟ 3D rangoli. ଏକ ସ୍କୁଲରେ ସୁରଟର କିଛି କଳାକାର ଏହି ପେଣ୍ଟିଂ ବନାଇଛନ୍ତି, ଯାହା ଅବିକଳ ଚନ୍ଦ୍ରାୟନ 3 ପରି ଦିଶୁଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଚନ୍ଦ୍ରାୟନ 3 ଉତ୍କ୍ଷେପଣ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। 2008-9ରେ ଚନ୍ଦ୍ରାୟନ 1 ହୋଇଥିବା ବେଳେ ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ ମିଳିଥିଲା। 2019 ଅଗଷ୍ଟରେ ହୋଇଥିବା ଚନ୍ଦ୍ରାୟନ 2 ବିଫଳ ହୋଇଥିଲା। ମାତ୍ର ଚନ୍ଦ୍ରାୟନ 2ରେ ଚନ୍ଦ୍ରପୃଷ୍ଠକୁ ପଠାଯାଇଥିବା ଅର୍ବିଟର ଏବେ ବି ସଫଳତାର ସହ କାର୍ଯ୍ୟ କରୁଛି।
हमने चंद्रयान 3 का रंगोली बनाई है, क्योंकि मेरे जो स्टूडेंट है वो हमारा पूरा एक ग्रुप है। वो ग्रुप मिलके हमने सबने चंद्रयान 3 की रंगोली बनाई है, क्योंकि वो लोगों को भी पता चले कि चंद्रयान 3 लॉन्च 14 तारीख को लॉन्च होने वाला है। हमको 24 घंटे होने आए और हमने 91 फुट का बनाया है और कुल मिला के 12-13 कलर होते हैं, उसके सिर्फ अलग अलग शेड बना के हमने पूरा ये चंद्रयान 3 बनाया है।